ଆଖି ଆଗରେ ଗାୟବ ହେଲା 70 କେଜି। ଚାହୁଁ ଚାହୁଁ ଚୂନ ଲଗାଇଦେଲେ ବାବୁମାନେ। ଆଖି ସାମ୍ନାରେ ଚାଷୀଙ୍କୁ ଠକିଦେଲେ, ବର୍ବାଦ ହୋଇଗଲା 70 କେଜି। ହଁ ଆଜ୍ଞା, ବସ୍ତାରେ ଭରା ହୋଇଛି ଧାନ ଓଜନ କରିବାକୁ ଓଜନ କଣ୍ଟାରେ ରଖିଲେ ଆପେ ଆପେ ଗାୟବ ହୋଇଯାଉଛି ଧାନ। ଆଉ ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଓଜନ କଣ୍ଟାରେ ହେଉଛି ଠକେଇ। ଓଜନଠାରୁ ଶହ ଶହ କିଲୋ କମ୍ ଓଜନ ଦେଖାଉଛି କଣ୍ଟା, ଯାହାକୁ ଧରିଛନ୍ତି ଜଣେ ବ୍ୟବସାୟୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କହ୍ନେଇବନ୍ଧ ଅଞ୍ଚଳର ବ୍ୟବସାୟୀ ସୁଲତାନ ଖାନ ଧାନ ନେଇ ଖୁଣ୍ଟା ମା ଅମ୍ବିକା ଓଜନ କଣ୍ଟାରୁ ଓଜନ କରିବା ପରେ ତାଙ୍କର 54 କ୍ୱିଣ୍ଟାଲ 30 କିଲୋ ଧାନ ଓଜନ ହୋଇଥିବା ବେଳେ ସେ ପୁଣି ଉକ୍ତ ଗାଡ଼ିକୁ କାନପୁରରୁ ଥିବା ରାଇସ୍ ମିଲ୍କୁ ଆଣିଥିଲେ। କାନପୁରଠାରେ ଓଜନ କଣ୍ଟାରେ ଓଜନ କରିବାରୁ 53 କ୍ୱିଣ୍ଟାଲ 60 କିଲୋ ହୋଇଥିଲା, ଯାହାକି 70 କିଲୋ ଓଜନ କମ୍ ହୋଇଥିଲା, ଯାହାକୁ ଦେଖି ଚକିତ ହୋଇଗଲେ ବ୍ୟବସାୟୀ ଜଣକ, ଯାହାକି ଉକ୍ତ କାନପୁର ଓଜନ କଣ୍ଟାରେ ଜାଲିଆତି ହୋଇଥିବା ସେ ସନ୍ଦେହ କରିଥିଲେ। 70 କିଲୋ ଓଜନ ହେରଫେର ହେବା ସହିତ ଅନେକ ସମୟରେ ଶହ ଶହ କିଲୋ ଓଜନ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି।
ସୁଲତାନ ଖାଁ, କହ୍ନେଇ ମନ୍ଦିର ଆସିଥିଲି।
ଆଚ୍ଛା, ଏଇଠିକି କ'ଣ ହେଇଛି? କ'ଣ ଏଠି କ'ଣ କଣ୍ଟା?
କଣ୍ଟା କମ୍ ବେଶୀ ହେଇଗଲା ଏଠି।
କମ୍ ବେଶୀ ହେଇଗଲା ମାନେ କେମିତି କ'ଣ? ଆପଣ କେତେ କିଲୋ, କେତେ କୁଇଣ୍ଟାଲ ଆଣିଥିଲେ?
ମୁଁ ଆଣିଥିଲି 34 କୁଇଣ୍ଟାଲ ଆଣିଥିଲି, ହେଇଗଲା 33 32 କୁଇଣ୍ଟାଲ କେତେ ହେଇଗଲା ଆଉ।
ମୟୂରଭଞ୍ଜରୁ କେଉଟ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।